ମୁଇଁ ସଞ୍ଜୀବ ବିଶ୍ୱାଳ, ସମକୁ ମୋର୍ ଜୁହାର। ଆଜି ଆପଣମାନଙ୍କୁ ଗୋଟେ ନୂଆ ପର୍ବ ଗୋଟେ ଦେଖାମି, ଯେନ୍ଟାକି ଆମର୍ ଗ୍ରାମାଞ୍ଚଳରେ ଯେନ୍ଟାକି ଚାଲି ଆସୁଛେ। ସେ ପର୍ବକେ ଆପଣମାନେ ଇ ଭିଡ଼ିଓଟା ପୁରା ଲାଷ୍ଟ ତକ୍ ଦେଖୁନ୍ ଆଉ ଭିଡ଼ିଓର ମଜା ନଉନ୍। ଯେ ଇ ଭିଡ଼ିଓରେ ଆପଣମାନେ ଇଟା ଦେଖବାର୍ ଲାଗି ପାଇବେ, ଆମର୍ ଗ୍ରାମାଞ୍ଚଳରେ ଯେନ୍ଟାକି ପନିପରିବା ହେଲା, ଧାନ ଚାଷ ହେଲା, କେନ୍ସି ପ୍ରକାର ବି ଚାଷ ଯେନ୍ଟାକି ଦେଶୀ ଉପାୟରେ କେନ୍ତିକିରି ହେଇପାରବା ଆର୍ ଦେଶୀ ଉପାୟରେ ଆମେ କେନ୍ତିକିରି ବେଶୀ ଅମଲ କରିପାରମା, ସେଥିର୍ଲାଗି ବୋଲିକିରି ଇ କାର୍ଯ୍ୟକ୍ରମଟା ଯେନ୍ଟାକି ଆମର୍ ଯୁଯୁମୁରା ବ୍ଲକର ମେଘପାଲ ଗ୍ରାମ ପଞ୍ଚାୟତର ରେମତାଲ ଗାଁରେ ଅନୁଷ୍ଠିତ ହେଇଛେ। ଏଥିରେ ଦେଖୁନ୍ ଯେ କେତେ ଲୋକ୍ ଇ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍। ଆମର୍ ଯୁଯୁମୁରା ବ୍ଲକର ପ୍ରାୟ ପଞ୍ଚାୟତର ସବୁ SHG ଗ୍ରୁପ୍ର ମା' ମାନେ, ମାଉସୀମାନେ, ଆଉ ତାପରେ ଆମର୍ ଇ ଗାଁର ସବୁ ଛୁଆମାନେ, କୁନି କୁନି ମୋର୍ ଭାଇ ବହେନ ମାନେ ସଭେ ଯାକ ଏଥିରେ ଯୋଗଦାନ ଦେଇଛନ୍। ଆଉ ଭିଡ଼ିଓଟାକେ ଦେଖୁନ୍ ଯେ ଇ କାର୍ଯ୍ୟକ୍ରମରେ କାଣା ସବୁ ରହିଛେ, ଯେ ଆମର୍ ଦେଶୀ ଜିନିଷମାନ ବି ଦେଖୁନ୍, ଯେ ଆଲୁ, ବାଇଗଣ, ସାରୁ, କଖାରୁ ଧରିକିରି ସବୁ ଦେଶୀ ଜିନିଷ୍ ହିଁ ଜାଗାରେ ଅଛେ। ଆଉ ଏଥିରେ ଖାଇଲେ ଆମର୍ ଶରୀରରେ କାଣା ଉତ୍ପାଦନ ହଉଛେ, ଆଉ ଆମର୍ ଏଛେନ୍ ଯେନ୍ ହାଇବ୍ରିଡ଼୍ ଯେନ୍ଟାକି ଆସୁଛେ, ଯେନ୍ଟାକି ସାର ଔଷଧ ଦେଇକିରି ଯେନ୍ଟାକି ଆମେ ଚାଷଟା କରୁଛେଁ, ସେଥିରେ ଆମର୍ କାଣା କ୍ଷତିଟା ହଉଛେ, ସେଟା ହିଁ ବୁଝାବା ଲାଗି ଆଉ କେନ୍ତିକିରି ସମସ୍ତେ ଦେଶୀ ଉପାୟରେ ଚାଷଟା କରବେ, ସେଥିର୍ଲାଗି ବୋଲିକିରି କାର୍ଯ୍ୟକ୍ରମ। ଆଉ ଆମର୍ ସମ୍ବଲପୁର ପତଙ୍ଗ ଗ୍ରୁପ୍ ତରଫନୁ ଇ କାର୍ଯ୍ୟକ୍ରମଟା ଯେନ୍ଟାକି ଆୟୋଜନ ହେଇଛେ, ତାଙ୍କର୍ ଗ୍ରୁପ୍ର ସବୁ ମେମ୍ବରମାନେ ଗୋଟେ ଛୋଟିଆ ଗୋଟେ ନାଟକଟେ ବି କରିଛନ୍। ନାଟକ ମାଧ୍ୟମରେ, କଳା ମାଧ୍ୟମରେ ଲୋକକୁ ସଚେତନ କରବା ଲାଗି ଗୋଟେ କଳାର ପ୍ରଦର୍ଶନ ବି ଇ ଜାଗାରେ କରିଛନ୍, ପ୍ରଦର୍ଶନ କରିଛନ୍। ସେ କଳାକେ ବି ଆପଣମାନଙ୍କୁ ଦେଖାମି ଯେ କେନ୍ତିକିରି ଲୋକକୁ ସଚେତନ କରିହେବା, କେନ୍ତିକିରି ଲୋକମାନେ ଆମର୍ ଦେଶୀ ଜିନିଷ୍କେ, ଦେଶୀ ବିହନକେ ଆପଣେଇ ନେବେ, ନିଜର କରବେ ଆଉ ଦେଶୀ ଉପାୟରେ ହିଁ ଚାଷଟା କରବେ, ସେଥିର୍ଲାଗି ବୋଲିକିରି ଗୋଟେ ନାଟକଟେ ବି କରିଛନ୍। ସେ ନାଟକଟା ମୁଇଁ ନେକ୍ସଟ ଅପଲୋଡ଼ କରବି, ନେକ୍ସଟ ଭିଡ଼ିଓ ଆସ୍ବା ସେଟାକେ ବି ଆପଣମାନେ ଦେଖିବେ। ଆଉ ଯଦି ମୋର୍ ଚ୍ୟାନେଲ୍କେ ଯଦି ଏତ୍କି ତକ୍ ଆପଣମାନେ ସବସ୍କ୍ରାଇବ୍ ନାଇଁ କରି ବୋଇଲେ କରିଦେଇଥୁନ୍, ଏନ୍ତା ନୂଆ ନୂଆ ଭିଡ଼ିଓ ମାନ ଆପଣମାନଙ୍କୁ ଦେଖାବି। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିଥିବେ, ପହଲା କରି ଆପଣମାନେ ଦେଖିପାରିବେ, ଆପଣମାନେ ତ ଜାନିଛନ୍। ଆଉ ଯଦି ବି ଏନ୍ତା କିଛି ନୂଆ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ବୋଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଉନ୍। ଆପଣମାନେ ଯେନ୍ତା ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ଆପଣମାନଙ୍କର ନିକେ ସେନ୍ତା ଭିଡ଼ିଓ ହିଁ ଆନମି। ଆଉ ଏଛେନ୍ ଦେଖୁନ୍, ଇ ଯେନ୍ଟାକି ଇ କାଞ୍ଚି ମାନଙ୍କୁ ଯେନ୍ଟାକି ଆପଣମାନେ ଦେଖୁଛନ୍, ଇ ସବୁ ଧାନ୍ ଆଏ, ଆର୍ ଇ ସବୁ ଯାକ ଦେଶୀ ହିଁ ଧାନ୍ ଆଏ, ସବୁ ଦେଶୀ ଧାନ୍ ଆଏ। ଆଉ ଏତ୍କି ପ୍ରକାର ଇ ଦେଶୀ ଧାନ୍କେ ଆପଣଙ୍କର ସାମ୍ନାକେ ଆଉ ଆମର୍ ସାମ୍ନାକେ ଆନବାଟା ବି ଛୋଟିଆ କଥା ନୁହେଁ। ଆଉ ଆପଣମାନେ ଟିକେ ଆଗରୁ ବି ଦେଖିଥିବେ ଯେ କେତେ ଜାଗାରେ ଆମର୍ ଧାନ ବେନି ମାନ ଗନ୍ଥା ହେଇକି ରଖା ହେଇଛେ। ଏତ୍କିଟେ ଧାନ ବେନି ବହୁତରେ ପରିଶ୍ରମ କଲେ ଯାଇକିରି ହେଇପାରବା। ଆଉ ଆପଣମାନେ ନିଜେ ହିଁ ଭାବୁନ୍ ଯେ କେତେ ଜଣ ଇ କାର୍ଯ୍ୟକ୍ରମରେ ସହଯୋଗ କରିଥିବେ ଆର୍ କେତେ ଜଣ ଯୋଗଦାନ ଦେଇଥିବେ। ମୋତେ ତ ଏଇ ଜାଗାକେ ଏଇ କାର୍ଯ୍ୟକ୍ରମଟା ଦେଖି ଆସିକିରି ବହୁତ ଖୁସି ଲାଗଲା। ଆପଣମାନେ ବି ମତାମତ ଦେବେ ଯେ ଇ କାର୍ଯ୍ୟକ୍ରମଟା ଆପଣମାନଙ୍କୁ କେନ୍ତା ଲାଗଲା।
ବନ୍ଧନ ଗୋଟେ ଆମେ ତିହାର ମାନସୁ, ଭାଇ ଭଉଣୀ କେ ଏବଂ ଭଉଣୀ ଭାଇ କେ ରକ୍ଷା ବାନ୍ଧସି, ତାର ଯେନ୍ତା ରକ୍ଷା କରବାର ଲାଗି ଆଜି ଆମର ଗୋଟେ ପର୍ବ, ଖୁସିର ମୁହୂର୍ତ୍ତ, ଆମର ଗୋଟେ ପରମ୍ପରା ନୂଆରେ ଷ୍ଟାର୍ଟ ହେଇଛେ।
ପଲେଇ ଯିମା 8 ବର୍ଷ 10 ବର୍ଷ ତଲକେ, ଯେ ଯେନ୍ ଅବସ୍ଥାରେ ଆମେ ଥିଲା ସେ ଅବସ୍ଥାକେ ବି ଥରେ ମନେ ପକାମା। କିନ୍ତୁ ସମୟ ସବୁବେଳେ ସମାନ ନାଇଁ ରହିସି, ଏଇଟା ଆମକୁ ସମକୁ ଜଣା ଅଛି। ସମୟଟାକେ ଯେନ୍ ପରିବେଶରେ ଆମେ ବଢୁଛୁ ଅଛୁ, ଇ ଅଞ୍ଚଳ ଦିନ ଥିଲା ଆମେ ସକାଳ ପାଇଲେ ଆର୍ ଗୋଟେ ଅଞ୍ଚଳକେ ଆମେ ନିର୍ଭର ବି କରୁଥିଲା, କିନ୍ତୁ ବର୍ତ୍ତମାନ ଆମେ ନିଜେ ସ୍ୱାବଲମ୍ବୀ ହେବାର ଲାଗି ଯେନ୍ ଗୋଟେ ପଦକ୍ଷେପ ନେଇଛୁ।
ଆକାଶର ତାରା ଧୀରେ ଧୀରେ ହସି ଦିଏ, ଫଗୁଣର ଫୁଲ ଲା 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 ସୁଗନ୍ଧରେ ଭରିଯାଏ। ଆକାଶର ତାରା ହୋ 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 ଧୀରେ ଧୀରେ ହସି ଦିଏ,
ଆପଣେଇବେ, ଏଇ ଉଦ୍ଦେଶ୍ୟରେ ଆମେ ଏଇଟା ଗୋଟେ ଛୋଟ ପ୍ରୟାସ ଆପଣମାନଙ୍କ ସାଙ୍ଗରେ ଆରମ୍ଭ କରିଛୁ। ତେଣୁକରି ଏଇ ପ୍ରୟାସ ଆଗାମୀ ଦିନରେ ଆମେ ତାକୁ ସାକାର କର୍ମା।